ଆଜି ୟୋର୍ସ ଫାଉଣ୍ଡେସନ୍ ଟ୍ରଷ୍ଟ ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ସେମାନେ ମୌଜ ମଜଲିସରେ ପାଳନ ନ କରି ଏକ ବୃଦ୍ଧ ଆଶ୍ରମରେ ପାଳନ କରିଛନ୍ତି। ଅସହାୟ ମଉସା ମାଉସୀଙ୍କ ହସ ଫୁଟାଇ କିଛି ସମୟ କଟାଇବା ପରେ କେକ୍ କଟାଯାଇଥିଲା। ବିଭିନ୍ନ ପ୍ରକାର ଖାଦ୍ୟ, କ୍ଷୀରି, ଭାତ, ଡାଲି, ଚିକେନ ତରକାରୀ, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରାଯାଇ ମଉସା ମାଉସୀଙ୍କ ଗହଣରେ ତାହାର ଆନନ୍ଦ ଅନୁଭବ କରିଥିଲେ। ମଉସା ମାଉସୀ ବହୁତ ଖୁସି ହୋଇଥିଲେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ଜନ୍ମବାର୍ଷିକ ଉତ୍ସବରେ ଖୋର୍ଦ୍ଧା ବ୍ଲକ ଡେଭଲପମେଣ୍ଟ ଅଫିସର ମହାଶୟା ଉଦ୍ଘାଟନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶିଶିର ପରିଡ଼ା ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ପଟ୍ଟନାୟକ, ରବି ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ୟଶା ହୋପ୍ର କାର୍ଯ୍ୟକ୍ରମ ସମାଜ ମଙ୍ଗଳ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଦ୍ୱିତୀୟ ଜନ୍ମବାର୍ଷିକ ସମସ୍ତଙ୍କୁ ଆଶୀର୍ବାଦ ଲାଭ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ୟୋସ୍ ହୋପ୍ ସଂଗଠନର ପ୍ରତିଷ୍ଠାତା ରୀନାରାଣୀ ନାୟକଙ୍କ ସହିତ ସମ୍ପାଦିକା ମୀରା ଦେବୀ ନାୟକ, ପ୍ରଜ୍ଞା ପରମିତା ନାୟକ, ମୁକେଶ ଜେନା, ସନ୍ତୋଷ ନାୟକ, ରଞ୍ଜନ ନାୟକ, କୋଷାଧ୍ୟକ୍ଷ ଭାଗୀରଥୀ ନାୟକ, କାମଦେବ କାଣ୍ଡି ଉପସ୍ଥିତ ରହି ସମସ୍ତଙ୍କ ଆଶୀର୍ବାଦ ଲାଭ କରିଥିଲେ।